ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଡ୍ରାଇଭର ମହାସଂଘ ଗଠନ ଓ କର୍ମକର୍ତ୍ତା ଚୟନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଂଘ କରିବାର ମୂଳ ଲକ୍ଷ୍ୟ ହେଲା, ସେମାନେ ପ୍ରଶାସନର ଜୁଲମ ସହୁଥିଲେ ଏବଂ ଗ୍ରାହକମାନଙ୍କ ଜୁଲମରୁ ବଞ୍ଚିବା ପାଇଁ ଆଜି ସମସ୍ତେ ଏକ ହୋଇ ପ୍ରତିଜ୍ଞା କରିଥିଲେ ଯେ ଯାହା କରିବା ସମସ୍ତେ ମିଳିମିଶି କରିବା, ଅନ୍ୟ ଜଣଙ୍କର ଅସୁବିଧାରେ ସମସ୍ତେ ପହଞ୍ଚି ଅନ୍ୟକୁ ସାହାଯ୍ୟ କରିବା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଡ୍ରାଇଭର ମହାସଂଘର ସୁମନ ଆଇଟିଆ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଭାପତି ବାବୁ ଖାନ ଯୋଗଦେଇ ଡ୍ରାଇଭରମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହ କବିସୂର୍ଯ୍ୟନଗରର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏକ ସଂଘ ଗଠନ ହୋଇଥିଲା। ଉକ୍ତ ସଂଘରେ ସଭାପତି ଭାବେ ରାଜାରାଓ ରେଡ୍ଡି, ଉପସଭାପତି ଭାବେ ସୁରେନ୍ଦ୍ର ବଣ, ସମ୍ପାଦକ ଭାବେ ଶାନ୍ତନୁ ପ୍ରଧାନ ଏମାନଙ୍କୁ ଚୟନ କରାଯାଇଥିବା ଜଣାଯାଇଛି। ଆଜି ସଭା ଆରମ୍ଭ ପୂର୍ବରୁ ସ୍ଥାନୀୟ ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଇବି ଛକଠାରେ ପହଞ୍ଚି କବିସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ବନଦେବୀ ପାଟଣାଠାରେ ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଡ୍ରାଇଭର ଭାଇ ଲକ୍ଷ୍ମୀନାରାୟଣ ସାହୁ, ବିକାଶ ପ୍ରଧାନ, ବାବୁଲା ବିଶ୍ୱାଳଙ୍କ ସହ ବହୁ ଅତିଥି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ମେମ୍ବର ଆଉ କବିସୂର୍ଯ୍ୟନଗର ବ୍ଲକର ମହାସଂଘର ସମ୍ପାଦକ। ଆଜ୍ଞା, ଆମକୁ ଦେଖନ୍ତୁ, ଯୁଆଡ଼େ ବି ଗଲେ ପବ୍ଲିକ ପ୍ରଶାସନ ହଇରାଣ କରୁଛନ୍ତି କି ଆମକୁ ଏବେ କୋଭିଡ଼ରେ ବି ଆମେ ଡ୍ରାଇଭର ମାନେ ସବୁ ସାହାଯ୍ୟ କରି ବି ଆପଣଙ୍କୁ ଆମମାନଙ୍କୁ ସମ୍ମାନ ମିଳିଲାନି। ସେଥିପାଇଁ ଆମର ଗୋଟେ ରାଲି ଥିଲା ଯେ ଆମ ବି ସେ ସମ୍ମାନ ମିଳୁ, ଡ୍ରାଇଭର ବି ଆମେ ଯେଉଁ କୋଭିଡ଼ ଯୁଦ୍ଧରେ ସମ୍ମାନ ମିଳୁ କି ଯାହା କିଛି ଆମ ପବ୍ଲିକ ଯେଉଁ ହଇରାଣ କରୁଛନ୍ତି, ସେଥିପାଇଁ ଆମକୁ କିଛି ହଇରାଣ ନ କରି ଯେମିତି ସୁରକ୍ଷା ମିଳିବ, ସେଥିପାଇଁ ଆମେ ପ୍ରଶାସନ ସାଙ୍ଗରେ ପ୍ରାର୍ଥନା କରୁଛୁ ଆଉ ଆମ ଭାଇମାନଙ୍କୁ ପ୍ରାର୍ଥନା କରୁଛୁ। ସେଥିପାଇଁ ଆମେ ଗୋଟେ ସଂଘ ଗଠନ କରୁଛୁ, ଯାହାକି ଆମର ଭାଇମାନଙ୍କୁ କିଛି ନ୍ୟାୟ ମିଳିପାରିବ।
ଆମର କହିବାର କାରଣ ଏତିକି ଥିଲା ଯେ ଆମର ସବୁ ଭାଇମାନେ ଆସିଥିଲେ, ସୁମନ ଭାଇ ଆସିଥିଲେ, ଆମର ବାବୁ ଭାଇ ଆସିଥିଲେ, ଆମର ନାରାୟଣ ଭାଇ, ପ୍ରମୋଦ ଭାଇ, ଆମର ଏଇଠି ମଞ୍ଜୁ ପୋତି ଥିବା ଆମର ବବୁଲୁ ଭାଇ, ସମସ୍ତେ ଆସିଥିଲେ। ଆମକୁ ବହୁତ ଉତ୍ସାହିତ କଲେ। ଆଉ ଆମର ବହୁତ ଏତା ଦ୍ୱାରା ଆମେ ଜଣାଉଛୁ ଯେ ଆମର ସର୍ବସାଧାରଣଙ୍କୁ କି ଆମେ ସବୁବେଳେ ସର୍ବସାଧାରଣଙ୍କର ରୋଷର ଶିକାର ହେଉଛୁ, ଆମେ ପ୍ରଶାସନ ଶିକାର ହେଉଛୁ। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ଏଇ ସଂଘ ତିଆରି ହେଇଛି। ଏଇ ସଂଘ ମାଧ୍ୟମରେ ଆମେ ସମସ୍ତେ ଜଣାଉଛୁ ଯେ କି ଭାଇ, ଆମ ଉପରେ ଯେଉଁ କିଏ ଆଟାକ୍ କରୁଛି, ଆମକୁ କି ଅସୁବିଧା କରୁଛି, ଆମକୁ ହଇରାଣ କରୁଛନ୍ତି, ଯେଉଁ ରାସ୍ତା ବାଟରେ ଆମର ଗାଡ଼ିଟି ଖରାପ ହେଲେ ଆମକୁ ଅସୁବିଧା କରୁଛନ୍ତି, ଆମକୁ ମାଡ଼ର ଶିକାର କରୁଛନ୍ତି। ତେଣୁ ଆମ ସେ ଭାଇକି ଆମର ଗୋଟେ ଲିଙ୍କ ଦିଆଯାଉଛି। ସେ ଭାଇ ଲିଙ୍କରେ ଗୋଟେ ପିନ୍ ମାଧ୍ୟମରେ ଜଣେଇଲେ ଆମର ସବୁ ଭାଇମାନେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଉଛନ୍ତି ଆଉ ସେ ଲୋକ ସାହାଯ୍ୟ ପାଉଛି। ତାହାଦ୍ୱାରା ଆମର ସଂଘର ମଜବୁତଟା ହେଉଛି। ଆମର ସେଇ ପ୍ରକାରରେ ଆମେ ସବୁ ସଂଘ ଯାକ ସେ ପ୍ରକାର କାମ କରୁଛୁ। ଆମର ଏକତାର ବଳ, ଆମେ ସବୁ ସାହାଯ୍ୟ କରିବାକୁ ଉଦ୍ଦେଶ୍ୟରେ ସଂଘ ତିଆରି କରାଯାଇଛି। ଆଉ ଆର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଜଣକୁ ଜଣେ ସାହାଯ୍ୟ କରିବା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।